ପୁଣି ସ୍କୁଲ ଗଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିଛିଟା ଫଟୋ ସବୁ, ଯେଉଁଥିରେ ଅଭିନେତ୍ରୀ ଏଲିନା ବର୍ତ୍ତମାନ ସମୟରେ ଏକ ଦିଦି ହିସାବରେ ନଜର ଆସିଛନ୍ତି। ସେ ସ୍କୁଲରେ ପାଠ ପଢ଼ାଉଥିବାର ନଜର ଆସିଛନ୍ତି ଆଉ ଏହା ସହିତ ସେଠାରେ ସ୍କୁଲ ଡ୍ରେସ୍ରେ ନଜର ଆସିଛନ୍ତି ବାବୁସାନ ମଧ୍ୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କାହିଁକି ଏମିତି ସ୍କୁଲ ଭିତରେ ନଜର ଆସିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଜରିଆରେ ଆପଣମାନେ ଦେଖିବା ପାଇଁ ପାଇଯାଇଥିବେ କିଛିଟା ଫଟୋ, ଯେଉଁଥିରେ ଅଭିନେତ୍ରୀ ଏଲିନା ସ୍କୁଲ ବେଶରେ ନଜର ଆସିଛନ୍ତି, ସ୍କୁଲ ଦିଦି ହିସାବରେ ନଜର ଆସିଛନ୍ତି, ସ୍କୁଲରେ ପାଠ ପଢ଼ାଉଥିବା ଦିଦି ହିସାବରେ ନଜର ଆସିଛନ୍ତି। ଆଉ ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ସେ କ'ଣ ଅଭିନୟ ଛାଡ଼ି ଦେଇଛନ୍ତି, ଆମ ବର୍ତ୍ତମାନ ସମୟରେ ସେ ସ୍କୁଲ ଚାକିରି ପାଇଁ ସେ ଯେଉଁ ରହିଛି ସ୍କୁଲରେ ଦିଦି ହିସାବରେ ନଜର ଆସିଛନ୍ତି। ତେବେ ଦର୍ଶକ, ଆମେ ଆପଣମାନଙ୍କୁ ଜଣାଇ ରଖୁଛି, ଏ ଯେଉଁ ଫଟୋ ସବୁ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଉଛନ୍ତି, ଏଇଟା ହେଉଛି ପାୱାର ଫିଲ୍ମର ସୁଟିଂ ସେଟ୍ର ଫଟୋ। ପାୱାର ଫିଲ୍ମରେ ଆପଣମାନେ ଜାଣିଥିବେ ଯେ ଯେଉଁ ଅଭିନେତ୍ରୀ ଏଲିନା ସାମନ୍ତରାୟ, ସେ ଏକ ସ୍କୁଲ ଟିଚର ଭାବରେ ନଜର ଆସିଥିଲେ। ଆଉ ଏଇଟା ହେଉଛି ସେ ସମୟର କିଛିଟା ସୁଟିଂ ସେଟ୍ର ଇମେଜେସ୍ ସବୁ, ଯାହାକୁ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ସେୟାର ମଧ୍ୟ କରିଛନ୍ତି। ଏହା ସହିତ ଆପଣମାନେ ଏଠାରେ ବାବୁସାନଙ୍କୁ ମଧ୍ୟ ଦେଖିବା ପାଇଁ ପାଉଥିବେ ସ୍କୁଲ ଡ୍ରେସ୍ରେ। ତେବେ ଦର୍ଶକ, ଆପଣମାନଙ୍କୁ କେମିତି ଲାଗୁଛନ୍ତି ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।